बता के आए थे पाकिस्तान में?
नहीं नहीं।
तो वहां से यहाँ आने का मन क्यों किया आपका?
तो मैं इनके साथ रहना चाहती हूँ।
हैं?
मैं इनके साथ रहना चाहती हूँ।
हाँ।
मैं सचिन से शादी करना चाहती हूँ। मुझे यहाँ रहना है, मुझे वापस नहीं जाना। मैं इनसे बहुत प्यार करती हूँ। मैं इनके लिए सब कुछ छोड़ आई हूँ, मुझे अब वापस नहीं जाना। बिल्कुल भी नहीं।
ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କଥା ହେବା ଜଣେ ପାକିସ୍ତାନୀ ମହିଳାଙ୍କ ବିଷୟରେ, ଯିଏ ତାଙ୍କ ପ୍ରେମକୁ ପାଇବା ପାଇଁ ଏବେ ପାକିସ୍ତାନ ଛାଡ଼ିକି ଏବେ ଭାରତ ଆସି ପହଞ୍ଚିଛନ୍ତି।
अच्छा, और कितना टाइम आपको पाकिस्तान से चल के हिंदुस्तान पहुंचने में लगा? 4 दिन, 5 दिन, कितने दिन लगे थे?
ये कोई कुछ दिन लगे थे सर,
हाँ?
सीमा, ये बताइए कि पबजी खेलना आपको अच्छा लगता था?
कुछ दिन लगे थे। जी सर, जी सर।
और पबजी में कितने घंटे बातचीत होती थी आपकी?
हमारी पबजी में हम पबजी खेला करते 2 से 3 घंटे साथ में।
ତ ଭିଡ଼ିଓଟି ଆଜ୍ଞା ନିଶ୍ଚିତ ଇନଫର୍ମେଟିଭ୍ ହେବ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଖବରଟି ହେଉଛି ଆଜ୍ଞା, ଜଣେ ପାକିସ୍ତାନୀ ମହିଳା ତାଙ୍କ ପ୍ରେମକୁ ପାଇବା ପାଇଁ ପାକିସ୍ତାନ ବଡର ଡେଇଁ ସେ ଆସି ପହଞ୍ଚିଛନ୍ତି ଏବେ ଭାରତରେ। ତ ନେପାଳ ଭାୟା ବର୍ଡ଼ର ଦେଇ ଅନେକ ଟ୍ରାନ୍ସପୋର୍ଟ ସେ ଚେଞ୍ଜ କରି କରି ଆସି ଠିକଣା ଜାଗାରେ ପହଞ୍ଚିଛନ୍ତି। ଆଉ ତାପରେ ତାଙ୍କ ପ୍ରେମିକ ସଚିନ ସେ ତାଙ୍କୁ ରିସିଭ୍ କରି ତାଙ୍କର ଦିଲ୍ଲୀ ଘରେ ନେଇକି ରଖିଛନ୍ତି। ତ ସେ ମହିଳା ଜଣଙ୍କ ନାଁ ହେଉଛି ସୀମା, ଆଉ ଆମ ଭାରତ ପ୍ରେମିକଙ୍କ ନାଁ ହେଉଛି ସଚିନ। ତ ମହିଳା ଜଣଙ୍କ ପାକିସ୍ତାନ ବର୍ଡ଼ରଟେ ହିଁ ଏକା ଆସିନାହାନ୍ତି, ତାଙ୍କ ସହିତ ତାଙ୍କର 3 ଝିଅ ଆଉ ତାଙ୍କର ଜଣେ ପୁଅ ମଧ୍ୟ ଆସିଛନ୍ତି। ଯାହା ଶୁଣିବାକୁ ମିଳୁଛି, ଡେଲି 2ରୁ 3 ଘଣ୍ଟା 2 ଜଣ ପବଜି ଖେଳୁଥାନ୍ତି, ଆଉ ପବଜିରୁ ପ୍ରେମ ହେଇଗଲା। ତାପରେ ୟୁଟ୍ୟୁବକୁ ବ୍ୟବହାର କରି ୟୁଟ୍ୟୁବକୁ ସର୍ଚ୍ଚ କରି କରି ଭାରତ କେମିତି ପହଞ୍ଚିବେ, ତ ୟୁଟ୍ୟୁବ ସର୍ଚ୍ଚ କରି କରି ସେ ନେପାଳ ଭାୟା ବର୍ଡ଼ର ଡେଇଁ ଟ୍ରାନ୍ସପୋର୍ଟ ଚେଞ୍ଜ କରିକି ଆସି ଭାରତ ପହଞ୍ଚିଗଲେ। ତ ମହିଳା ଜଣଙ୍କ ପ୍ରଥମରୁ ବାହା ହେଇଥିଲେ, ତାଙ୍କ ସ୍ୱାମୀ ଦୁବାଇ ଆରବରେ କାମ କରନ୍ତି। ତ ମହିଳା ଜଣଙ୍କ ଏକା ଘରେ, ପାକିସ୍ତାନ ଘରେ ସମୟ ଅତିବାହିତ କରିବା ପାଇଁ ପବଜି ଖେଳୁଥାନ୍ତି, ଆଉ ପବଜିରେ ସଚିନଙ୍କ ସହିତ ହେଇଗଲା ପ୍ରେମ।
नेपाल आई थी। नेपाल आने के बाद हम नेपाल में मिले थे 10 मार्च को। मिलने के बाद ये हम कुछ दिन वहाँ पर रहे, वो अपने यहाँ पर चली गई, हम अपने यहाँ पर आ गए। अब दोबारा आई थी वो यहाँ पर, हम इधर से इधर घूम रहे थे। घूमने के बाद पुलिस ने हम पकड़ लिए। पुलिस ने पकड़ने के बाद अब यहाँ पर हैं हम। तो हम बस एक वो मांगना चाहते हैं कि हमारी बस सरकार शादी करा दे बस।
ଆଉ ତାପରେ ଡେଲି 2ରୁ 3 ଘଣ୍ଟା ପବଜି ଖେଳୁ ଖେଳୁ ପ୍ରେମ ହେଇଗଲା। ଆଉ ତାପରେ ସେ ପୁଅ ଝିଅଙ୍କୁ ଧରି ଆସି ପହଞ୍ଚିଗଲେ ଭାରତ। ତ ଏପଟେ ୟୁପି ନୋଇଡା ପୋଲିସ ଏ ବିଷୟରେ ସମସ୍ତ ଛାନଭିନ ଆରମ୍ଭ କରିଛି, ତନାଘନା କରୁଛି। ଆଉ ସେପଟେ ପାକିସ୍ତାନ ଏମ୍ବାସିକୁ ମଧ୍ୟ ଜଣାଇ ଦିଆଯାଇଛି। ଆଉ ଏପଟେ ମହିଳା ଜଣଙ୍କୁ ଆଉ ତାଙ୍କ ପିଲାଙ୍କ ସହିତ ପୋଲିସ ସେମାନଙ୍କୁ ହେଫାଜତକୁ ନେଇଛି, ଗିରଫ କରିଛି। ତ ଦେଖିପାରିଲେ ଆଜ୍ଞା, ପବଜି ଖେଳରୁ ବି କେହି ଜଣେ ବର୍ଡ଼ର ଡେଇଁପାରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରିଦେବେ, ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।